ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ପୁରୁଷୋତ୍ତମ ମାସ ବିଷୟରେ। ପୁରୁଷୋତ୍ତମ ମାସ ଆମର 12 ମାସ ମଧ୍ୟରେ ଆସୁନି, ଇଏ ଏକ ଏକ୍ସଟ୍ରା ମାସ। ଆମେ ପ୍ରତିବର୍ଷ ଭଳି ଏଇ ବର୍ଷରେ ପୁରୁଷୋତ୍ତମ ମାସ କେଉଁଠୁ ଆସିଲା ଆମେ ଚିନ୍ତା କରିପାରୁନେ। ଏଇ ମାସଟି ଏକ୍ସଟ୍ରା ମାସ ବୋଲି କୁହାଯାଏ, ଯାହାକୁ ଆମେ ମଳ ମାସ ବା ଅଧିକ ମାସ ବୋଲି କହିଥାଉ। ଯେମିତି ଆମେ ଦେଖିବା, ସୂର୍ଯ୍ୟଙ୍କର ଗଣନା ଅନୁସାରେ ଯେମିତି ଅମାବାସ୍ୟା ହୋଇଥାଏ ଆଉ ଚନ୍ଦ୍ରଙ୍କର ଗଣନା ଅନୁସାରେ ପୂର୍ଣ୍ଣିମା ହୋଇଥାଏ, ସେଇଭଳି ଚନ୍ଦ୍ରଙ୍କର ଗୋଟିଏ ବର୍ଷ ଭିତରେ ଯେଉଁ ସେ ମେରୁ କ୍ରସ୍ କରିବା ପାଇଁ ତାଙ୍କୁ ଲାଗେ ପ୍ରାୟ 365 ଦିନ ଲାଗେ। ଆଉ ଚନ୍ଦ୍ରଙ୍କୁ ମଧ୍ୟ ଗଣନା ଅନୁସାରେ ଯେଉଁ ମେରୁ କ୍ରସ୍ କରିବା ପାଇଁ ତାଙ୍କୁ ଲାଗେ 354 ଦିନ 10 ଘଣ୍ଟା ଆଉ କିଛି ମିନିଟ୍ ଏକ୍ସଟ୍ରା ଲାଗିଥାଏ। ତ ପ୍ରାୟତଃ 355 ଦିନ ଲାଗିଥାଏ। ଆଉ ଆମେ ଦେଖିବା ତ ବର୍ଷ ମଧ୍ୟରେ ଏ ସୂର୍ଯ୍ୟଙ୍କର ଗଣନା ଚନ୍ଦ୍ରଙ୍କର ଗଣନା ଅନୁସାରେ 10 ଦିନ ଆମ ପାଖରେ ବଳକା ହେଇକି ରହୁଛି। ତ ବର୍ଷକୁ 10 ଦିନ, ବର୍ଷକୁ 10 ଦିନ, ଆଉ ଗୋଟେ ବର୍ଷକୁ 10 ଦିନ, ତ 3 ବର୍ଷରେ ବା 32 ମାସ ସମଥିଙ୍ଗ କିଛି ମାସ ମଧ୍ୟରେ ଆମର ଏଇ 30 ଦିନ କ୍ରିଏଟ୍ ହେଉଛି, ଯେଉଁ 30 ଦିନ ଗୋଟିଏ ମାସ ହେଇଯାଉଛି। ତ ସେଇ ମାସଟିକୁ ଶାସ୍ତ୍ରରେ ବା ଲୋକମାନେ କୁହନ୍ତି ମଳ ମାସ ବୋଲି କୁହାଯାଏ। ତ ଥରେ ଏଇ ମଳ ମାସ ଲୋକ କାହିଁକି ଏଇଟାକୁ ମଳ ମାସ କହୁଛନ୍ତି ନା, ଯେତେବେଳେ ଇଏ ସମୟ ଅନୁସାରେ କାଳ ଅନୁସାରେ ଗୋଟେ ଏକ୍ସଟ୍ରା ବାହାରିଲା, ଆର କିଛି ନାଁ ନାହିଁ, କିଛି ଆଡ୍ରେସ୍ ନାହିଁ, କିଛି ପତା ନାହିଁ। ତେଣୁକରି ଲୋକମାନେ ତାଙ୍କୁ ବା ସମସ୍ତ ସେଇ ସମୟର ଯେଉଁ ସାଧୁ ସନ୍ଥମାନେ ସବୁ କହିଲେ ଯେ ଆମେ ତୋ ତିଥିରେ କିଛି କରିବୁନୁ, ତୋ ଦିନରେ କିଛି କରିବୁନୁ। କ'ଣ କରିବନି ନା, ଦେଖନ୍ତୁ, ମଳ ମାସରେ ନା ଭଲ ବିବାହ ତିଥି ବାହାରୁଛି, ନା କୌଣସି ଘର ପ୍ରବେଶ ତିଥି ବାହାରୁଛି, ନା କୌଣସି ଏମିତି ପୁଣ୍ୟକର୍ମ ତିଥି, ଜ୍ଞାନ ଯଜ୍ଞ ଶୁଭ କର୍ମ କରିବା ପାଇଁ କିଛି ତିଥି ବାହାରୁନି। ତ ସେଇ ସମୟରେ ସବୁ ବ୍ରାହ୍ମଣମାନେ ମନା କରିଦେଲେ, ଆମେ ତୁମର ଦିନରେ କିଛି ଭଲ କାର୍ଯ୍ୟ କରିବୁନୁ, ତୁମେ ଯେହେତୁ ଏକ୍ସଟ୍ରା ମାସ, ମଳ ମାସ। ତ ସିଏ ଶେଷରେ ସମସ୍ତେ ତାଙ୍କୁ ସଜେସନ୍ କଲେ, କାଳର ବା ସମୟର ଯିଏ ପ୍ରଭୁ, କାଳ ଅହମ ଅସ୍ମି, ସ୍ୱୟଂ କୃଷ୍ଣ ଜଗନ୍ନାଥଙ୍କ ପାଖକୁ ଯାଅ, ତାଙ୍କେ ତୁମକୁ ଯାହା ନିର୍ଦ୍ଧାରଣ କରିବେ ବା ଯାହା ଆଦେଶ ଦେବେ ସେଇଟା ହିଁ ଫାଇନାଲ୍ ହେଇପାରିବ, ଆମେ କିଛି କରିପାରୁନୁ। କାରଣ ସେ ବହୁତ ବ୍ରାହ୍ମଣଙ୍କ ପାଖକୁ ଯାଇଥିଲେ, ତ ସେମାନେ ସେଇଟାକୁ ନେଗ୍ଲେକ୍ଟ କଲେ। ତ ସିଏ ଗଲେ ଶେଷରେ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ପାଖକୁ ଗଲେ। ତ ଜଗନ୍ନାଥ ପାଖକୁ ଯେତେବେଳେ ଗଲେ, ଜଗନ୍ନାଥ କହିଲେ କ'ଣ ହେଲା ନା, ସିଏ ବହୁତ କାକୁତି ମିନତି ହେଇ କହିଲେ, ମୁଁ ଏକ୍ସଟ୍ରା ହେଇକିରି ଅଛି, ଆଉ ମୋତେ କିଏ ପସନ୍ଦ କରୁନାହାନ୍ତି, ଆଉ ମୋତେ ସବୁ ମଳ ଭଳି ବ୍ୟବହାର କରୁଛନ୍ତି, ମୋତେ ହୀନ ଦୃଷ୍ଟିରେ ଦେଖୁଛନ୍ତି, ପ୍ରଭୁ ମୋର କିଏ ନାହିଁ, ମୋତେ ଟିକେ ଆପଣ ଆଶ୍ରୟ ଦିଅନ୍ତୁ। ତ ଜଗନ୍ନାଥ କହିଲେ, ହଁ ମୁଁ ନିଶ୍ଚିତ ତୁମକୁ ଆଶ୍ରୟ ଦେବି, ଏଥିରେ କ'ଣ ଅଛି। ତ ଆଶ୍ରୟ ଦେଲେ ଆଉ କହିଲେ, ଆଉ ମୋର କିଛି ନାମ ରଖନ୍ତୁ, ମୋର କିଛି ନାମ ହେଲେ ନାହିଁ। ସେ କହିଲେ, ହଁ, ଯାହାର କିଏ ନାହିଁ ମୁଁ ତାହାର। ତ ସିଏ ଜଗନ୍ନାଥ ତାଙ୍କୁ ନାମ ବି ଦେଲେ। କ'ଣ ନାମ? ନିଜ ନାମଟି ଦେଲେ। କ'ଣ? ପୁରୁଷୋତ୍ତମ। ପୁରୁଷୋତ୍ତମ ବୋଲି ନାଁ ଦେଲେ। ତମର ଆଜିଠୁ ତମର ନାମ ହେଉଛି ପୁରୁଷୋତ୍ତମ ମାସ। ତାପରେ ସେ କହିଲେ, ପ୍ରଭୁ ସବୁ ବ୍ରାହ୍ମଣମାନେ ଦେବତାମାନେ ମନା କରୁଛନ୍ତି ମୋର ଏଇ ମାସରେ କିଛି ଭଲ ତିଥି କରିବା ପାଇଁ, ତ ତିଥି କିଛି ଶୁଭ କାର୍ଯ୍ୟ କରିବା ପାଇଁ ସେମାନେ ମନା କରୁଛନ୍ତି। ତ ଜଗନ୍ନାଥ କହିଲେ, ହଉ ଠିକ୍ ଅଛି, ତମେ ଛାଡ଼, ସବୁ ମାସରେ ଲୋକମାନେ ଏଇ ପୁଣ୍ୟକର୍ମ ଆଉ ସକାମ କର୍ମ ଏଇଭଳି ସବୁ ଯଜ୍ଞ ଦାନ କରିବେ, କିନ୍ତୁ ତମ ମାସଟା ଏଥିପାଇଁ ସ୍ପେଶାଲ ହେଉଛି, ମୁଁ କହୁଛି ଏଇ ମାସ କେବଳ ମୋ ପାଇଁ ହେବ, କେବଳ ଅକର୍ମ ହେବ, କୌଣସି ସକାମ କର୍ମ ବିକର୍ମ ହେବନି, କେବଳ ମୋ ପାଇଁ କରିବ ଜଣେ। କ'ଣ କରିବ ନା ଅକର୍ମ କରିବ। ଯାହା ବି ତମେ ଏଇ ମାସରେ ପୁଣ୍ୟ କମେଇବ ସେହା କେବେ ନଷ୍ଟ ହେବନି, ଇହକାଳ ଆଉ ପରକାଳ ପାଇଁ ତମ ସାଙ୍ଗରେ ରହିବ। ଆଉ କେବଳ ଭଗବତ ଭକ୍ତି ଅନୁକୂଳ ବର ହିଁ ତୁମକୁ ପ୍ରାପ୍ତ ହେବ। ଆଉ କେବଳ ସେଇ ମାସଟି ମୋର, ଆଉ ମୋତେ ପ୍ରାପ୍ତ କରିବା ପାଇଁ, ମୋତେ ଭଜନ କରିବା ପାଇଁ, ଆଉ ମୋର ସଙ୍ଗ ଲାଭ କରିବା ପାଇଁ, ମୋ ଧାମକୁ ପ୍ରାପ୍ତ କରିବା ପାଇଁ ସେଇ ମାସଟି ସ୍ପେସିଆଲି ରହିଥିବ। ଯିଏ ଏଇ ମାସରେ ଭଗବାନଙ୍କର ନାମ କରିବ, ଭଗବାନଙ୍କର ଭାଗବତ ଶ୍ରବଣ କରିବ, ଭଗବାନଙ୍କର କଥା କୀର୍ତ୍ତନ କରିବ, ଆଉ ଅଧିକରୁ ଅଧିକ ଭକ୍ତଙ୍କର ସେବା, ଧାମରେ ବାସ, ବିଗ୍ରହ ଅର୍ଚ୍ଚନ, ଏଇଭଳି ଭକ୍ତିର ନବଦା ଭକ୍ତି ଆଚରଣ କରିବ, ସିଏ ଯଥା ଜଲ୍ଦି ଅତି ଶୀଘ୍ର ମୋର ଧାମକୁ ପ୍ରାପ୍ତ ହେବ, ଗୋଲୋକ ବୃନ୍ଦାବନ ପ୍ରାପ୍ତ ହେବ, ମୋର ଶୁଦ୍ଧ ଭକ୍ତି ପ୍ରାପ୍ତ ହେବ। ତୁମେ ବିଲକୁଲ ଚିନ୍ତା କରନି। ଏସବୁ ଏ ଜଡ଼ ଜଗତ ଭୌତିକ।
ତ୍ରିଗୁଣରୁ ଆଉ ତ୍ରିତାପରୁ ଇଏ ଉର୍ଦ୍ଧ୍ୱ, ବହୁତ ଉନ୍ନତ। ତ ତମେ ଚିନ୍ତା କରନି, ଏଇ ମାସ ଯେବେ ବି ଆସିବ ତୁମେ ମୋ ନାମରେ ନାମିତ ହେବ। ଆଉ ମୁଁ ଯିଏ ବି ଏଇ ମାସରେ ଦୃଢ଼ ଭାବରେ ମୋର ଭଜନ କରିବ, ହରେକୃଷ୍ଣ ମହାମନ୍ତ୍ର ଜପ କରିବ, ତାହେଲେ ସେ ମୋ ଧାମକୁ ଯିବ। ତେଣୁକରି ମୁଁ ଏତିକି ସମସ୍ତଙ୍କୁ ନିବେଦନ କରିବି, ଏହି ଯେଉଁ ପୁରୁଷୋତ୍ତମ ମାସ ଯାହାକି ଆଉ 18 ତାରିଖରେ ଆମର ଏଇ ମାସରେ ଆରମ୍ଭ ହେଉଛି, ଏଇ ମାସରେ ଆମେ ସମସ୍ତେ ଧ୍ୟାନ ପୂର୍ବକ ଜପ ମାସଟା ଯାକ କେମିତି କରିବା, ମଙ୍ଗଳ ଆରତୀ କେମିତି ଉଠିବା, ମାସଟା ଯାକରେ କେବେ ବି ମିସ୍ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ଦେବା। ପ୍ରତିଦିନ ଭାଗବତର କିଛି ସମୟ ଅନୁସାରେ ଅଧ୍ୟୟନ କରିବା। ସମୟ ନିର୍ଦ୍ଧାରଣ କରନ୍ତୁ, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ମୋତେ ପଢ଼ିବାର ଅଛି ଆଉ ଜପକୁ ଧ୍ୟାନ ପୂର୍ବକ କରିବାର ଅଛି। ଆପଣମାନେ ଚାହିଁଲେ 32 ମାଳା ବି କରିପାରିବେ, 25 ମାଳା ବି କରିପାରିବେ। ଏଇ ପୁରୁଷୋତ୍ତମ ମାସରେ ବହୁତ ଫଳ, ଆଉ ଏ ଫଳ କେବେ ନଷ୍ଟ ହୁଏନି। ତା ସହିତ ସହିତ ସାଧୁ ସଙ୍ଗ, ସାଧୁ ସେବା, ଭଗବାନଙ୍କର ବିଗ୍ରହ ଦର୍ଶନ, ପ୍ରତିଦିନ ମନ୍ଦିରକୁ ଯିବା, ଏଇସବୁ ଅଭ୍ୟାସ ଆପଣଙ୍କୁ କରିବାର ଅଛି। ଆପଣ ଯେତେ ଏଥି ଉପରେ ପୁରା ପୁରା କଣ୍ଟିନ୍ୟୁଅସଲି ମାସ ଯାକ ଧ୍ୟାନପୂର୍ବକ ଆଚରଣ କରିବେ, ତାହେଲେ ଆପଣମାନେ କୃଷ୍ଣଙ୍କର ପଦାରବିନ୍ଦ ପ୍ରାପ୍ତ କରିବେ, ଯେଉଁଟାକି ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ। ମନୁଷ୍ୟ ଜନିକୁ ସାର୍ଥକ କରିବା ପାଇଁ ହେଲେ ଆମେ କାର୍ତ୍ତିକ ମାସଠୁ ମଧ୍ୟ ଆହୁରି ପାୱାରଫୁଲ୍ ଏଇ 3 ବର୍ଷରେ ଥରେ ପଡ଼ୁଥିବା ପୁରୁଷୋତ୍ତମ ମାସ ଆପଣମାନେ ପାଳନ କରନ୍ତୁ। ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଭଗବତ ଧାମ ଯାଇପାରିବେ ଆଉ ନିଜ ଜୀବନକୁ ସଫଳ କରିପାରିବେ। ହରେ କୃଷ୍ଣ।